ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ହେଉଛି ଶ୍ରେୟାଂଶୀ। ଯାଜପୁରର ଆଉ ଗୋଟେ ଅନ୍ୟତମ ତୀର୍ଥସ୍ଥାନ ମୁଁ ଆପଣମାନଙ୍କୁ ବୁଲେଇ ଯିବି। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଓ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଥାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ନହେଲେ ମୁଁ କେମିତି ଜାଣିବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ? ଯଦି ଆପଣ ମୋ ଭିଡ଼ିଓକୁ କମେଣ୍ଟ କରିବେ, ତାହେଲେ ମୁଁ ନୂଆ ନୂଆ ସବୁବେଳେ ଭିଡ଼ିଓ କରିବି। ତ ଏଇଟା ମୁଁ ଯାଉଛି ମୋ ପରିବାର ସହିତ। ଆସନ୍ତୁ ଦେଖୁଛି, ମୋ ପରିବାରରେ ମୋ ମାମା ଅଛନ୍ତି, ସେପଟେ ମୋ ବାପା ଅଛନ୍ତି। ମୁଁ ବାହାରକୁ ଯାଉଛି, ମୋ ବାପା ଗାଡ଼ି ଆଣିବେ। ଆମେ ବାହାରିବୁ। ଆମେ ବସିଗଲୁ ଏବେ। ତ ଆମେ ଏବେ ବାହାରି ଗଲୁଣୁ। ଚାଲନ୍ତୁ, ଆମେ ଯାଇକି ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିଥାନ୍ତୁ। ଏବେ ଯାଉଛୁ। ଆମେ ଏବେ ପୁରା ବାହାରି ସାରିଲୁଣୁ, ରାସ୍ତା ପାଖ ପୁରା ରାସ୍ତାରେ ପଳେଇ ଆଇଲୁ। ସେଠୁ ଆମ ଗାଁ ଥିଲା, ଏବେ ଆମେ ବାହାରି ଆଇଲୁ ପୁରା ରାସ୍ତାକୁ, କନେକ୍ସନ୍ ପୁରା ରାସ୍ତାକୁ। ଏବେ ଏମ୍ସି କଲେଜ ବାଟ ଦେଇ ଯାଉଛୁ। ଆପଣଙ୍କୁ ଆମକୁ ଦେଖାଯାଇପାରୁଥିବ, ଏବେ ନୂଆ ହେଉଛି। ଆମେ ଏବେ ପୁରା ବରୁଆ ପାଖାପାଖି ପୁରା ହେଇଗଲୁ। ଏଇ ରାସ୍ତାରେ ପୁରା ଆରଡ଼ି ରୋଡ଼ରେ, ଆମେ ଆରଡ଼ି ରୋଡ଼ରେ ଯାଉଛୁ। ଏବେ ବରୁଆ ରାସ୍ତାରେ ଯାଜପୁର ଟାଉନ୍ ଏବେ ପୁରା ପାଖାପାଖି। ପଛରେ ମୋ ମାମା ଅଛନ୍ତି। ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ ସେ ଜାଗାରେ। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆମେ ପୁରା ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ମା ବିରଜାଙ୍କ ମନ୍ଦିର। ଫାଇନାଲି ଆମେ ଏଠି ପହଞ୍ଚିଗଲୁ ମା ବିରଜାଙ୍କ ମନ୍ଦିର କ୍ଷେତ୍ରରେ, ଯାହାକୁ ଆମେ ଗଦା କ୍ଷେତ୍ର ବୋଲି କହିଥାଉ। ଏଠି ପାର୍କିଂ ରହିଛି, ବାପା ଆଉ ସେଠି ପାର୍କିଂ କରିସାରିଛନ୍ତି। ଆମେ ଏବେ ଯାଉଛୁ। ତେବେ ଆସନ୍ତୁ ଦେଖିବା।
ଏଇଟା ମା ବିରଜାଙ୍କ ମନ୍ଦିର। ଦେଖନ୍ତୁ, ଆମେ ଭୋଗ କିଣିବାକୁ ଯାଉଛୁ। ଏବେ ମା ବିରଜା କ୍ଷେତ୍ରରେ ଆମେ ଅଛୁ। ଦେଖନ୍ତୁ କେତେ ଭକ୍ତମାନେ ଏଇଠି। ଦେଖନ୍ତୁ, ଆମେ ଏବେ ଯାଉଛୁ, ଆପଣମାନଙ୍କୁ ଦେଖେଉଛୁ ଆମେ ଯେ ଯେଉଁଟାକି ଯାଜପୁରର ପ୍ରସିଦ୍ଧ ସ୍ଥାନ ମା ବିରଜାଙ୍କ ମନ୍ଦିର। ଏଠି ମାନସିକ ଗୋଟେ କରାହେଲା, ଯେଉଁଟାକି ଏଠି ମାନସିକ ହୁଏ। ସେଇଠି ଆମେ ଆମର ଆସୁଛୁ, ଯାଉଛୁ ଆମେ ସେଇ ମନ୍ଦିରକୁ ଦେଖିବା ପାଇଁ। ଆଉ ଗୋଟେ ମନ୍ଦିର ଯାଉଛୁ, ଆସନ୍ତୁ ମୋ ସହିତ। ଏବେ ଆମେ ଆଉ ଯାଉଛୁ ଆମ ସହିତ। ଏଇଠି ଆମର ପ୍ରସାଦ ମିଳେ। ଏଇଠି ଜାଗାରେ ଆମର ପ୍ରସାଦ ମିଳେ। ଏଠି ଗୋଟେ ମନ୍ଦିର ଅଛି, ଆମେ ଏବେ ଯାଉଛୁ। ଏଠି ଆମ ସହିତ ଯିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଆମେ ଏବେ ଯାଉଛୁ। ଆସନ୍ତୁ ଯିବା। ଏଇଟା ହେଉଛି ଆମର ମା ବିରଜାଙ୍କ ମନ୍ଦିର। ଆପଣମାନଙ୍କୁ ଦେଖାଯାଉଛି ଏହାର ଜାଗାର ପରିବେଶ କେତେ ସୁନ୍ଦର। ଏଠି ଆଉ କାମ ଚାଲିଅଛି, ଏବେ ନୂଆ ହବ, ଏଇଟା କାମ ଚାଲିଅଛି। ଦେଖନ୍ତୁ ପରିବେଶ କେତେ ସୁନ୍ଦର ଏଠିକାର।
ହେଇନି ହେଇନି, ହେଇଛି ହେଇଛି।
ନା ନା, ସେ ନା ନା, ଦେଇଦିଅନ୍ତୁ।
ହେଲା।
ହଁ।
ହେଲା ତ।
ये क्या है? ଦେଖିବାକୁ ଚାହୁଁଛି ବର୍ଷା କେତେ ଆଇଲାଣି। ଦେଖନ୍ତୁ, ବହୁତ ଜୋରସେ ବର୍ଷା ଆଇଲାଣି। ଆମେ ଏଇ ରେଷ୍ଟୁରାଣ୍ଟ ପାଖରୁ ହୋଟେଲ କ୍ୱାଲିଟି ସୁଇଟ୍ସକୁ ଏବେ ଆମେ କିଛି ଖାଇକି ଘରକୁ ଯିବୁ। ଦେଖାଉଛି ହୋଟେଲ କ୍ୱାଲିଟିଟା ଏଇଟା, ଏଇ ରେଷ୍ଟୁରାଣ୍ଟଟା ହୋଟେଲ କ୍ୱାଲିଟି। ଏବେ ଫାଇନାଲି ପହଞ୍ଚିଗଲା ଦୋସା ଆମ ପାଖରେ। ଦେଖିବା ଏଇଟା କେମିତି ଲାଗୁଛି ଏ ରେଷ୍ଟୁରାଣ୍ଟର। ମୁଁ ଖାଇକି ଦେଖେ। ୟମ୍ମି, ବହୁତ ଟେଷ୍ଟି ଲାଗୁଛି। ତ ଆପଣମାନେ ବି ଏଇ ହୋଟେଲକୁ ଆସି ଖାଆନ୍ତୁ, କ୍ୱାଲିଟି ସୁଇଟ୍ସକୁ। ଦୋସା ଆମର ପଳେଇ ଆଇଲା। ଆଉ ଏଠି ମୋ ଭଉଣୀ ଖାଉଛି। କ'ଣ ବରା ଆଉ ଘୁଗୁନି ଖାଉଛ? ଦୋସା ଖାଇବନି? ମାମା, ତମେ କ'ଣ ଖାଇବ? ଦୋସା ଖାଇବ? ତ ମୁଁ ବି ଦୋସା ଖାଇବି। ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ, କ'ଣ କ'ଣ ସବୁ ହେଉଛି।